ଅଭିଯୁକ୍ତ ସିଏ କେଉଁ ଦଳର ଥାଇପାରେ ନଥାଇପାରେ, କିନ୍ତୁ ବିଜେପି ଆଉ ବିଜେଡି ଆଇନ ବେଶୀ ରାଜନୀତି କରନ୍ତି। ଯେତେ କ୍ରିମିନାଲକୁ ପ୍ରୋଟେକ୍ସନ୍ ଦିଏ କିଏ ଦିଏ? ବିଜେପି ଦିଏ, ବିଜେଡି ଦିଏ। କ୍ରିମିନାଲ କାହା ସାଙ୍ଗରେ ଅଛନ୍ତି? ବିଜେଡି ସାଙ୍ଗରେ ଅଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି। କଂଗ୍ରେସ ସାଙ୍ଗରେ କେଉଁ କ୍ରିମିନାଲ ରହିବାର ପ୍ରଶ୍ନ ଉଠୁନି। ଏବଂ ଉଭୟଙ୍କ ଫଟୋ, ସେଇ ଯେ ଆକ୍ୟୁଜ ସରପଞ୍ଚର ସ୍ୱାମୀ ଯୋଉଠି ପିଓକୁ ହତ୍ୟା କରିଛି ବୋଲିକିରି ପ୍ରମାଣିତ ହେଉଛି, ଏବଂ ଦୁର୍ଭାଗ୍ୟ ସେ ଏସ୍ପି କହୁଛନ୍ତି ପ୍ରେମଜନିତ ଥିଲା, ସମ୍ପର୍କ ଥିଲା। ଜଣେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରନ୍ତୁ କିମ୍ବା ତାଙ୍କୁ ମର୍ଡର କରାଯାଉ, କିନ୍ତୁ ପ୍ରେମଜନିତ କଥାଟା ଏସ୍ପି କହିବାଟା ଠିକ୍ ନୁହଁ। ଏବଂ ସେ ଜିଲ୍ଲାରେ ଯେକୌଣସି ଏସ୍ପି ଯାଆନ୍ତୁ କି କଲେକ୍ଟର ଯାଆନ୍ତୁ, ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳ ସାଙ୍ଗରେ ରହିବାକୁ ବାଧ୍ୟ। ଏବଂ ବିଜେପି ବି ସେଇଠି କମ୍ ନୁହଁ। ବିଜେପି ସବୁବେଳେ ଶୁଖିଲା ରାଜନୀତି କରିବାରେ ତାର ଅଭ୍ୟସ୍ତ। ଏଇଟା ହେଉଛି ଶୁଖିଲା ରାଜନୀତି, ଛୋଟ ରାଜନୀତି କରିବାରେ ତାର ଅଭ୍ୟସ୍ତ। ଏବଂ ବିଜେପି ବିଜେଡି ମିଶିକିରି ଅଛନ୍ତି କ୍ରିମିନାଲଙ୍କ ସାଙ୍ଗରେ, ଏଇଟା ପ୍ରମାଣିତ ହେଉଛି। ସେଥିପାଇଁ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଏଇଥିରେ ଲୋକ ସାଧାରଣ ଜନତାକୁ କ୍ଷମା ମାଗିବା ଦରକାର ଏ ଫଟୋ ପାଇଁ।
ସାର୍, ଏ ତ ରାଜନୀତି କଥା ଗଲା। ଯଦି ଅନ୍ୟ ଦିଗକୁ ଦେଖିବା, ପୋଲିସ ତଦନ୍ତ ନିର୍ଯାସ ନ ପହଞ୍ଚିବା ପୂର୍ବରୁ ଜଣେ ନାରୀଙ୍କର ଚରିତ୍ର ସଂହାର କରିବା, ପ୍ରେମ ସମ୍ପର୍କ ଦର୍ଶାଇବା, କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ କହିଲି ଏ କଥା ଯେ ଏସ୍ପି ଯେଉଁ ପ୍ରେସ୍ ମିଟ୍ କଲେ, ପ୍ରେମଜନିତ ଘଟଣା କହିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏସ୍ପି ସେ କଥା କହିବା ଉଚିତ ନଥିଲା। ତାଙ୍କ ଇନଭେଷ୍ଟିଗେସନ, ତାଙ୍କ ଯେଉଁ ତଦନ୍ତ ହେଉଥିଲା ତାକୁ ନେଇକି ସେ ତଦନ୍ତ କରିପାରିବେ, କିନ୍ତୁ ଜଣେ ନାରୀ ମରିଗଲା ପରେ ତା ବିରୁଦ୍ଧରେ ପ୍ରେମଜନିତ ଥିଲା, ଏଇଟା ଥିଲା, ସେଇଟା ଥିଲା କହିବାଟା ଇଏ ଏକ ଦୁର୍ଭାଗ୍ୟଜନକ, ଆଉ ସେ ଆଇନ ବାହାରେ।
ଆଉ କାହା ଚାପରେ କହିଛନ୍ତି ଏ କଥା?
ସାର୍, ଯୋଉ ନୂଆ
ହଁ, କାହା ଚାପରେ ଆପଣ ଭାବୁଛନ୍ତି କି ଶାସକ ଦଳ ନେତାଙ୍କ ଚାପରେ?
ନିଶ୍ଚିତ ଭାବେ ବିଜୁ ଜନତା ଦଳ କି ବିଜେପି ଦଳ, ବିଜୁ ଜନତା ଦଳର ଚାପରେ କହିଥାଇ ପାରନ୍ତି। ଏସ୍ପି ମୀନା କୋରାପୁଟରେ ଥିଲେ, ମୁଁ ଜାଣିଛି। ସେ ଭଦ୍ରଲୋକ ହେଇପାରନ୍ତି, କିନ୍ତୁ ଆଁ ସେ ଚାପରେ ମୁଣ୍ଡ ନୁହାନ୍ତି।
ଚାପରେ ମୁଣ୍ଡ ନୁହନ୍ତି। ଚାପରେ ମୁଣ୍ଡ ନୁହନ୍ତି। ସାର୍, ଯୋଉ ନୂଆ ଫଟୋ ଆଜି ଆସିଛି, ଗତ ପୂର୍ବରୁ ବିଜେଡିର ଫଟୋ ଆସିଥିଲା ଅରୁଣ ସାହୁ ଆଉ ପ୍ରଣବ ବଳବନ୍ତରାୟ।
ମୁଁ ଦେଖିଛି ଅରୁଣ ସାହୁ ଆଉ ବଳବନ୍ତ ରାୟ, ଆମର ବିଧାୟକ ବନ୍ଧୁମାନଙ୍କର, ମିନିଷ୍ଟର ବନ୍ଧୁମାନଙ୍କର ଫଟୋ ଆସିଥିଲା।
ଆଜି ଯୋଉ ଫଟୋଟା,
ଆଜି ସଜ୍ଜନ ଶର୍ମା, ବିଜେପିର ସଜ୍ଜନ ଶର୍ମା ଏବଂ ତାଙ୍କର ନାରୀ ନେତ୍ରୀ, ଯେଉଁ ନାରୀ ନେତ୍ରୀମାନେ ଯାଇଥିଲେ ତାଙ୍କ ସହିତ ବି ସେ ତାଙ୍କର ଫଟୋ ଉଠିଛି। ସରପଞ୍ଚଙ୍କ ସ୍ୱାମୀଙ୍କର ଫଟୋ, ଯିଏ ଆରେଷ୍ଟ ହେଇଛନ୍ତି, ଯିଏ କଲଭିଟ୍, ସିଏ ବିଜେପିର ସଜ୍ଜନ ଶର୍ମା, ଯିଏକି ତାଙ୍କ ବରିଷ୍ଠ ନେତା, ତାଙ୍କ ସହିତ ବି ଫଟୋ ଉଠିଛି।
ତା ଅର୍ଥ କ'ଣ?
ତା ଅର୍ଥ ସେ ସମସ୍ତଙ୍କ ସାଙ୍ଗରେ ଥିଲେ, ସମସ୍ତେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। ବିଜେପି ପ୍ରୋଟେକ୍ସନ୍ ଦେଉଥିଲା, ବିଜେଡି ପ୍ରୋଟେକ୍ସନ୍ ଦେଉଥିଲା, ସେ ସମସ୍ତଙ୍କ ସାଙ୍ଗରେ ଥିଲେ। ନହେଲେ କୋଟିପତି କେମିତି ହେଇଥିଲେ? ସେ କ'ଣ କରୁଥିଲେ ଆଉ କ'ଣ ହେଇକି କୋଟିପତି ହେଇଥିଲେ ଜଣାପଡ଼ୁନି। ବିଜେପି ବିଜେଡି ସମସ୍ତେ ତାକୁ ସାହାଯ୍ୟ କରୁଥିଲେ ଆଉ ସମସ୍ତଙ୍କୁ ସେ ବାଲାନ୍ସ କରିକିରି ହରି ଲୋଟ କରି ଖାଉଥିଲେ।